ଆରେ, କିଏ ପକେଇଲା ଏ?
ସଚିବଙ୍କ ଉପରେ ଯେଉଁଭଳି କଳିମାଡ଼ ହେଲା, ଆକୁ ନେଇକି ତ ବିଭିନ୍ନ ଦିଗରୁ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ବିଶେଷ କରି ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଖବର ଆସୁଛି ଯେ କୌଣସି ଗୋଟେ ଦଳୀୟ ଇଏ ନେଇକରି ହେଉଛି। ଏ ବାବଦରେ ଆପଣ କ'ଣ?
ନାଇଁ, ଇନକ୍ୱାରିଟା କରିସାରି ନ ସାରିବା ପୂର୍ବରୁ କେମିତି ସେ ସିଦ୍ଧାନ୍ତ ନେଇଗଲେ? କାରଣ ସେଇ ଯେଉଁ ବ୍ୟକ୍ତି ସେ ନିଜେ କହୁଛନ୍ତି, ସେ କହିଛନ୍ତି ଯେ ମୁଁ କେଉଁ ଦଳର ବୋଲିକିରି? ସେ କହିଛନ୍ତି ମୁଁ କଂଗ୍ରେସ ପାର୍ଟିର କି ଭାରତୀୟ ଜନତା ପାର୍ଟି କି କମ୍ୟୁନିଷ୍ଟ ପାର୍ଟିର, କେଉଁ ପାର୍ଟିର କହିଛନ୍ତି କି? ସେ ତ କିଛି କହିନାହାନ୍ତି। ଏଣୁ ସେଇଥିରୁ ସନ୍ଦେହ ଆସୁଛି ଯେ ଯେତେବେଳେ କାଳିମାଡ଼ ହେଉଛି, ବିରକ୍ତ ଭାବ ପ୍ରକାଶ ନ କରିକିରି 5T ହସୁଛନ୍ତି ଏବଂ କିଛି ସ୍ତ୍ରୀ ଲୋକ ତାଙ୍କ ମୁହଁ ପୋଛି ଦେଉଛନ୍ତି। ଏହା ସାଧାରଣ ଲୋକଙ୍କୁ ଜଣାଇବା ପାଇଁକି ଯେ ତାଙ୍କ ପ୍ରତି ଏତେ ଶ୍ରଦ୍ଧା ଓଡ଼ିଶାର ମହିଳାମାନଙ୍କ ଭିତରେ, ଓଡ଼ିଶାର ଲୋକମାନଙ୍କ ଭିତରେ, ଯାହାକୁ ଗତ କିଛି ଦିନ ତଳେ ତାଙ୍କର ଜଣେ ବିଧାୟକ ବିଜୁ ଜନତା ଦଳର ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କର କାଗଜରେ ଲେଖିଦେଇଥିଲେ ଆମ ଘରର ହାଲଚାଲରେ ଯେ ଓଡ଼ିଶାରେ ଗଣତନ୍ତ୍ର ଭୁଷୁଡ଼ି ପଡ଼ିଛି, ଶାସନ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି, ଆମେ ସବୁ ସମର୍ପି ଦେଇଛୁ ଜଣେ ଅଫିସର ହାତରେ, 5T officer ହାତରେ। ତାର ମୁକାବିଲା କରିବାକୁ ଯାଇ, ତାର ପ୍ରତିବାଦ କରିବାକୁ ଯାଇକି ବା ତାକୁ ଅଲଗା ଭାବରେ ଦେଖାଇବାକୁ ଯାଇକିରି ଏ କାର୍ଯ୍ୟକ୍ରମଟି କାହିଁକି ନ ହୋଇଥିବ? ମୋ ମନ ଭିତରେ ମଧ୍ୟ ସେ ସନ୍ଦେହ ଆସୁଛି। କାରଣ କାଳି ପଡ଼ିଲା ବେଳେ ସେ ଜଣେ କେହି ହସିପାରିବ ନାହିଁ, ଆଗ ମୁହଁଟାକୁ ପୋଛି ପକାଉଥିବ, ବିରକ୍ତ ବି ହେଉଥିବ, କିନ୍ତୁ ସେ ଭାବ ତ ତାଙ୍କ ଭିତରେ ନଥିଲା। ସେଇ ଦୃଷ୍ଟିରୁ ଆମେ ଏକଥା ଭାବୁଛୁ। ଏବଂ ହଠାତ୍ କେମିତି କହିଦେଉଛନ୍ତି କେଉଁ ଦଳ କରିଦେଇଛି ବୋଲିକିରି? କେଉଁ ଦଳ ବୋଲି କହିଲେ ତ ବିଜେପି ଏବଂ ବିଜେଡ଼ି ଇଏ ତ ଗୋଟିଏ ଦଳ, ତାଙ୍କ ଭିତରେ ତ ଏକ ଦଳ ବୋଲିକିରି ସରିଗଲାଣି। ଯେଉଁଦିନଠୁ ଶାହା ଆସିକି ଏଠି କହିସାରିକିରି ଗଲେଣି, ତା ପରଠାରୁ ଏଇଟା ପ୍ରମାଣ ମିଳିସାରିଲାଣି। ଏବଂ କହି କହିକିରି କହିବେ କଂଗ୍ରେସ ଦଳ, ଆଉ ବିରୋଧୀ ଦଳ ହିସାବରେ କଂଗ୍ରେସ ବା କଂଗ୍ରେସର ଆଲିଜ ବା ତାଙ୍କ ସାଙ୍ଗରେ ଥିବା ଅନ୍ୟ ଦଳମାନେ। ମୁଁ ପ୍ରଶ୍ନ କରୁଛି ଯେ ଯଦି ଏଇ ଦଳମାନେ ହେଇଥାନ୍ତି, ତାହେଲେ ଆଗ ଇନକ୍ୱାରି ନ କରିକିରି, ତା ବିଷୟରେ ସିଦ୍ଧାନ୍ତ ନ ନେଇକି ବା ସେ ଲୋକ ମୁହଁରୁ ନ କୁହାଇକିରି ନିଜ ଆଡ଼ୁ କେମିତି କହି ଚାଲିଗଲେ? କ'ଣ ପାଇଁ କହିଲେ? କ'ଣ ସ୍ୱାର୍ଥ ଅଛି ଏଥିରେ? ଆ ଦେହରେ କିଛି ଗୋଟେ ଚକ୍ରାନ୍ତ ରହିଛି। ଆ ଦେହରେ ନିଜର ପ୍ରାୟୋଜିତ ବ୍ୟବସ୍ଥାକୁ ଅନ୍ୟ ମୁଣ୍ଡରେ ଥାପିବା ପାଇଁ ଗୋଟେ ବ୍ୟବସ୍ଥା ମଧ୍ୟ ଅଛି।
ସାର୍, ସ୍ୱାଧୀନତା ଦିବସରେ ଗୋଟେ ଭିଡ଼ିଓ ଦେଖାଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ପତାକା ଟାଣୁଛନ୍ତି, ଖାଲି ପତାକାରେ ହାତ ମାରୁ ତାଙ୍କ ପାଖରେ ଥିବା ଆଉ ଜଣେ କର୍ମଚାରୀ ସେ ପତାକା ଟାଣିଦେଲେ। ଏମିତି କରିବାର ଉଦ୍ଦେଶ୍ୟ କ'ଣ? ଯେ ପ୍ରକୃତରେ ଏଇଟା ମୁଖ୍ୟମନ୍ତ୍ରୀ ସମ୍ମାନ ଦେବା ପାଇଁ, କଷ୍ଟମ ଦେବା ପାଇଁ, ନା ତାଙ୍କ ଶାରୀରିକ ଅକ୍ଷମତା ଦର୍ଶାଇବା ପାଇଁ?
ତାଙ୍କ ଶାରୀରିକ କ୍ଷମତା, ତାଙ୍କ ଶାରୀରିକ ଅକ୍ଷମତାକୁ ଦର୍ଶାଇବା ପାଇଁକି ବାରମ୍ବାର ଉଦ୍ୟମ ଚାଲିଛି ସରକାରୀ ପକ୍ଷରୁ। ତାଙ୍କ ପାଖରେ ଥିବା କର୍ମଚାରୀମାନେ ମୁଖ୍ୟମନ୍ତ୍ରୀ ସକ୍ଷମ ନୁହନ୍ତି, ମୁଖ୍ୟମନ୍ତ୍ରୀଙ୍କର ଶାରୀରିକ କ୍ଷମତା ନାହିଁ, ଏକଥା ପ୍ରମାଣ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବାରମ୍ବାର କରୁଛନ୍ତି। ତାଙ୍କର ଭିଡ଼ିଓ ରେକର୍ଡ଼ିଂ କରିକିରି ବାହାରେ ଶୁଣାଉଛନ୍ତି ଯେ ମୁଁ ଯାଇପାରୁନାହିଁ, ମୋ ତରଫରୁ ଅମୁକ ଲୋକ ଯାଉଛନ୍ତି।
ସେ ନବୀନ ପଟ୍ଟନାୟକଙ୍କୁ ମତ ସାବ୍ୟସ୍ତ କରିବା ହୁଏତ ଗୋଟେ ହେଇପାରେ ଯେ ମାନେ ସେ ଯେଉଁ ମତଟା ସାବ୍ୟସ୍ତ ହେଉଛି, ଏଇଟା ଗୋଟେ ଇଏ ଯାଇପାରେ, ହୁଏତ ଯେଉଁ ଭୋଟ ଖଣ୍ଡିକ ଦିଆଯାଉଛି ସେଇଟା ଅତ୍ୟନ୍ତ ମାନେ ବ୍ୟର୍ଥ ହେଇପାରେ ବୋଲି ଆପଣ ଭାବୁନାହାନ୍ତି?
ସେଇଟା ଓଡ଼ିଶାବାସୀ ବିଚାର କରିବେ। ଓଡ଼ିଶାବାସୀ ବିଚାର କରିବେ ଜଣେ ଅକ୍ଷମ ଲୋକକୁ, ଯାହାର କ୍ଷମତା ନାହିଁ, ଯିଏ ସମସ୍ତ କ୍ଷମତା ସମର୍ପି ଦେଇଛି ତା'ର ଅଧସ୍ତନ କର୍ମଚାରୀ ଉପରେ, ସେଇ ଲୋକକୁ ତାଙ୍କର ନିଜର ନେତା ବା ପ୍ରତିନିଧି ଭାବରେ ବା ମୁଖ୍ୟ ଭାବରେ ବାଛିବେ କି ନାହିଁ, ତାହା ଓଡ଼ିଶାବାସୀ ବିଚାର କରିବେ ଆଗାମୀ ନିର୍ବାଚନରେ।